ଅଷ୍ଟମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସୁସ୍ୱାଗତମ। ପୂର୍ବରୁ ଆମେ ନୀତିମଞ୍ଜରୀ ପଢ଼ିଥିଲେ, ଆଜି ମଧ୍ୟ ସେଇ ନୀତିମଞ୍ଜରୀ କ'ଣ ଅଧ୍ୟୟନ କରିବା। ଆଗରୁ ପ୍ରଥମ ଏବଂ ଦ୍ୱିତୀୟ ଶ୍ଲୋକ ଅଧ୍ୟୟନ କରିଥିଲେ, ଆଜି ତୃତୀୟ ଶ୍ଲୋକରୁ ଆମେ ଅଧ୍ୟୟନ କରିବା। ତେବେ ଦେଖ, କସ୍ତୁରୀ ତିଲକଂ ଲଲାଟପଟଳେ ବକ୍ଷସ୍ଥଳେ କୌସ୍ତଭଂ ନାସାଗ୍ରେ ଗଜମୁକ୍ତିକଂ କରତଳେ ବେଣୁକରେ କଙ୍କଣಂ ସର୍ବାଙ୍ଗେ ହରିଚନ୍ଦनं ସୁଲଳିतं କଣ୍ଠେ ଚ ମୁକ୍ତାବଳୀ ଗୋପଶ୍ରୀ ପରିବେଷ୍ଟିତଂ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ତେବେ ଏବେ ଦେଖ, ତୃତୀୟ ଶ୍ଲୋକରୁ ଆମେ ଅଧ୍ୟୟନ କରିବା। ସ୍ୱ କାର୍ଯ୍ୟମଦ୍ୟ କୁର୍ବୀତଂ ପୂର୍ବାହଣେ ଚାପରାହୀଣକಂ ନ ହି ପ୍ରତୀକ୍ଷତେ ମୃତ୍ୟୁ କୃତମଦ୍ୟ ନ ବା କୃତಂ ଗତେ ଶୋକ ନ କୁର୍ବୀତ ଭବେଶଂ ନୈବ ଚିନ୍ତୟେତ୍ ବର୍ତ୍ତମାନେଷୁ କାଳେଷୁ ବର୍ତ୍ତୟନ୍ତେ ବିଚକ୍ଷଣम् ଅଳ୍ପନାମ୍ अपि ବସ୍ତୂନାଂ ସଂଘାତି କାର୍ଯ୍ୟସାଧିକା ତୃଣୈରାରଭ୍ୟତେ ରଜ୍ଜୁଃ ତୟା ନାଗୋପି ବଧ୍ୟତେ। ଗୁଣବର୍ଜନ ସମ୍ପର୍କं ଜାତି ସ୍ୱଳ୍ପାପି ଗୌରବं ପୁଷ୍ପମାଳାନୁସଙ୍ଗେନ ତୃଣଂ ଶିରସି ଧାରୟତେ। ପଞ୍ଚୈବ ପୂଜनं ଲୋକେ ଯଶ ପ୍ରାପ୍ନୋତି କେବଳं ଦେବାନ୍ ପିତୃନ୍ ମନୁଷ୍ୟଶ୍ଚ ଗୁରୁନ୍ ଅତିଥି ପଞ୍ଚମାନ୍। ତେବେ ଏବେ ଦେଖ, ଆମେ ଅଧ୍ୟୟନ କରିବା। ତାହେଲେ ୟାର କେତେକ କଠିନ ଶବ୍ଦ ରହିଛି, ତାକୁ ଆମେ ଲକ୍ଷ୍ୟ କରିବା। ସୋ କହିଲେ ଆସନ୍ତାକାଲି, ଅଦ୍ୟ କହିଲେ ହେଲା କ'ଣ ନା ଆଜି, ପୂର୍ବାହ୍ନେ କହିଲେ କ'ଣ ନା ଦିନର ପୂର୍ବ ଭାଗରେ, ଗତେ କହିଲେ ଅତୀତରେ, ବିଚକ୍ଷଣ କହିଲେ ବୁଦ୍ଧିମାନ ଲୋକ, ବର୍ତ୍ତୟନ୍ତେ କର୍ମ ତତ୍ପର ହୁଅନ୍ତି, ସଂହତି ଏକତା, କାର୍ଯ୍ୟ ସାଧିକା, ଲକ୍ଷ୍ୟ ସଫଳ, ରଜ୍ଜୁ, ରଜ୍ଜୁର ଅର୍ଥ ହେଲା କ'ଣ ନା ଦୌଡ଼େ, ତୟା କହିଲେ କ'ଣ ନା ତା ଦ୍ୱାରା, ହଁ ନା ନାଇଁ? ତେବେ ବର୍ତ୍ତମାନ ଆମେ ଦେଖିବା କ'ଣ ନା ଯେ ସନ୍ଧି ବିଚ୍ଛେଦ କେତେ। କାର୍ଯ୍ୟ ମଧ୍ୟ, କାର୍ଯ୍ୟಂ ଯୁକ୍ତ ଅଦ୍ୟ, କାର୍ଯ୍ୟ ମଧ୍ୟ, ଚ ପରାହୀଣକಂ, ଚ ଯୁକ୍ତ ଅପରାହୀଣକಂ, କୃତମଦ୍ୟ, କୃତಂ ଯୁକ୍ତ ଅଦ୍ୟ, ନୈବ ନ ଯୁକ୍ତ ଏବ, ସ୍ୱଳ୍ପୋ ଅପି, ସ୍ୱଳ୍ପ ଯୁକ୍ତ ଅପି, ପଞ୍ଚୈବ, ପଞ୍ଚ ଯୁକ୍ତ ଏବ, ପଞ୍ଚୈବ। ତେବେ ବର୍ତ୍ତମାନ ଶ୍ଲୋକ ଗୁଡ଼ିକ ଲକ୍ଷ୍ୟ କର ବା ଦେଖ। ସ୍ୱ କାର୍ଯ୍ୟ ପୂର୍ବିତଃ ପୂର୍ବାହଣେ ଚା ପରାହୀଣକಂ ନ ହି ପ୍ରତୀକ୍ଷତେ ମୃତ୍ୟୁ କୃତମଦ୍ୟ ନ ବା କୃତମ୍। ଦେଖ, ସ୍ୱ କାର୍ଯ୍ୟମ୍ ଅଦ୍ୟ ଅପରାହୀଣକಂ ପୂର୍ବାଣେ ଚ କୁର୍ବୀତ ହି ଅଦ୍ୟ କୃତଂ ନ ବା କୃତଂ ମୃତ୍ୟୁ ନ ପ୍ରତୀକ୍ଷତେ। ତେବେ ୟାର ଅର୍ଥ ହେଉଛି କ'ଣ ଯେ ପୂର୍ବାହ୍ନ ନ ଆଗାମୀ ଦିନସ୍ୟ କାର୍ଯ୍ୟମ୍ ଅଦ୍ୟ ଏବ କରୋତି, ଅପରାହ୍ନସ୍ୟ କାର୍ଯ୍ୟଃ ପୂର୍ବାହ୍ନେ ସମ୍ପାଦୟତି, କାର୍ଯ୍ୟ ସମ୍ପାଦାତ୍ ଅସମ୍ପଦାତ୍ ବା ଭବତୁ ମୃତ୍ୟୁ ମହାକାଳ କମପି ନ ଅପେକ୍ଷତେ। ବୁଝିପାରିଲ ନା ଛୁଆ ନାହିଁ? ଦେଖ, ମୁଁ ତାକୁ ଆଉ ଥରେ ଓଡ଼ିଆରେ କହିଦେଉଛି। ଆସନ୍ତାକାଲିର କରିବା କାମ ଆଜି ଏବଂ ଅପରାହ୍ନରେ କରିଥିବା କାମ ପୂର୍ବାହ୍ନକୁ କରିବା ଉଚିତ। ଯେହେତୁ କାର୍ଯ୍ୟ ଆଜି ସମ୍ପାଦନ ହେଉ ବା ନ ହେଉ, ଯମ ବା ମୃତ୍ୟୁ କେବେ ହେଲେ କାହାକୁ ଅପେକ୍ଷା କରେ ନାହିଁ। ତେଣୁ ଆଜିର କାମ ଆଜି ହିଁ କରିବା, କାଲିର କାମକୁ ମଧ୍ୟ ଆଜି ଶେଷ କରିବା। କେବେ କାହାକୁ ଅପେକ୍ଷା କରି ରହେ ନାହିଁ। ତେବେ ଦେଖ ବର୍ତ୍ତମାନ ଚତୁର୍ଥ ଶ୍ଲୋକ। ଗତେ ଶୋକଂ ନ କୁର୍ବୀତ ଭବିଷ୍ୟଂ ନୈବ ଚିନ୍ତୟେତ୍, ବର୍ତ୍ତମାନେଷୁ କାଳେଷୁ ବର୍ତ୍ତୟନ୍ତି ବିଚକ୍ଷଣା। ତେବେ ଦେଖ ୟାକୁ କେମିତି କହିଲେ, ଗତେ ଶୋକଂ ନ କୁର୍ବୀତଃ ଭବିଷ୍ୟମ୍ ଏବ ନ ଚିନ୍ତୟେତ୍, ବିଚକ୍ଷଣା ବର୍ତ୍ତମାନେଷୁ କାଳେଷୁ ବର୍ତ୍ତୟନ୍ତି। ତାହେଲେ ଗତେ କହିଲେ ଅତୀତରେ ବୋଲି ଆମେ କହୁଛେ। ତାହେଲେ ଗତେ ଶୋକଂ ନ କୁର୍ବୀତଃ, ବିଗତ ବିଷୟ ନ ଚିନ୍ତୟନୀୟ, ଭବିଷ୍ୟକାଳେ କିଂ ଭବିଷ୍ୟତି ତଦପି ନ ଚିନ୍ତୟେତ୍। ବିଜ୍ଞଜନାଃ ବର୍ତ୍ତମାନ ଘଟଣା ସମୟେ ଏବ ଚିନ୍ତୟନ୍ତି, କାର୍ଯ୍ୟଂ କୁର୍ବନ୍ତି ଚ। ତେବେ ଦେଖ ଯେ ବିଗତ ବିଷୟ ନ ଚିନ୍ତୟନ୍ତି, ତାହେଲେ ଯୋଉ ବିଗତ ବିଷୟ ବୋଲି କହୁଛୁ, ବିଗତ କହିଲେ ଅତୀତ ବୋଲି ଆମେ କହୁଛେ। ତାହେଲେ ଏଇ ଯୋଉ ଅତୀତ ବୋଲି କହୁଛୁ, ଅତୀତରେ ଯାହା ଘଟି ଯାଇଥିବା କାର୍ଯ୍ୟରେ ବା ଅତୀତରେ ଦୁଃଖ କରିବା ଅନୁଚିତ। ଏବେ ଯାହା ଘଟି ଯାଇଛି ତାକୁ ଆଉ ମନେ ପକାଇ ଶୋକ କର ନାହିଁ ବା ଦୁଃଖ କର ନାହିଁ। ଭବିଷ୍ୟତ ବିଷୟ ହିଁ ଚିନ୍ତା କରିବା ଉଚିତ ନୁହେଁ। କାରଣ ବୁଦ୍ଧିମାନ ଲୋକମାନେ କ'ଣ ନା ବର୍ତ୍ତମାନ ସମୟରେ ହିଁ କର୍ମ ତତ୍ପର ହୁଅନ୍ତି ଏବଂ କାର୍ଯ୍ୟ ମଧ୍ୟ ସାଧନ କରିଥାନ୍ତି। ବୁଝି ହେଉଛି ନା ନାହିଁ? ଦେଖ, ମୁଁ ଆଉ ଥରେ କହିଦେଉଛି, ବିଗତ ବିଷୟ ନ ଚିନ୍ତୟ, ତାହେଲେ ଅତୀତର କଥାକୁ ଚିନ୍ତା କର ନାହିଁ, ଚିନ୍ତା କରି କିଛି ଲାଭ ନାହିଁ। ଭବିଷ୍ୟକାଳେ କିଂ ଭବିଷ୍ୟତି, ଆରେ ଭବିଷ୍ୟତରେ କ'ଣ ଘଟିବ ଆମେ କ'ଣ ଜାଣିଛେ କି? ହଁ ନା ନାଇଁ କୁହ ନା ଦେଖି। ଆରେ ଜାଣିଛେ ନା ନାହିଁ? ଜାଣି ତ ନାହିଁ ଆମେ। ତେବେ ଭବିଷ୍ୟତ କାଳେ, ଭବିଷ୍ୟତରେ, ଅତୀତରେ କ'ଣ ଘଟିବ କିଏ କହିପାରିବ? ତେବେ ତାକୁ ମନେ ପକାଇ ଆଉ ଚିନ୍ତା କର ନାହିଁ। ତେବେ ତଦପି ନ ଚିନ୍ତନୀୟ। ବିଜ୍ଞ ବା ଜ୍ଞାନୀ ଲୋକମାନେ କ'ଣ କରନ୍ତି? ବର୍ତ୍ତମାନ କ'ଣ ଘଟିବାକୁ ଯାଉଛି ସେହି ବିଷୟରେ ଚିନ୍ତା କରି କାର୍ଯ୍ୟକୁ କ'ଣ କରନ୍ତି? ସମାପନ କରିଥାନ୍ତି ବା ସମାପ୍ତ କରନ୍ତି ବା ଶେଷ କରନ୍ତି। ବୁଝିହେଲା ନା ନାହିଁ? ପରୀକ୍ଷାରେ ଆସିବ, ଦେଖିବ, ଟିକେ ଭଲ କରି ଲେଖିବ। ଦେଖ, ଶ୍ଲୋକ 5ଟି ଲକ୍ଷ୍ୟ କର। ଅଳ୍ପନାମପି ବସ୍ତୂନାଂ ସଂହତି କାର୍ଯ୍ୟସାଧିକା ତୃଣୈରାରଭ୍ୟତେ ରଜ୍ଜୁଃ ତୟା ନାଗୋପି ବଧ୍ୟତେ। ତାହେଲେ ନାଗ କହିଲେ କ'ଣ ରେ ଛୁଆ? ନାଗ କହିଲେ ହେଲା କ'ଣ ନା ହାତୀ। ଏଠି ମନେ ରଖ, ନାଗର ଅର୍ଥ ହେଲା କ'ଣ ନା ହାତୀ। ବୁଝିପାରୁଛ ନା ନାଇଁ? ଯେ ଅଳ୍ପନାମପି ବସ୍ତୂନାଂ ସଂହତେ କାର୍ଯ୍ୟସାଧିକାಂ ତୃଣୈରାରଭ୍ୟତେ ରଜ୍ଜୁ ତୟା ନାଗୋପି ବଧ୍ୟତେ। ତେବେ ଅଳ୍ପନାମ ଅପି ବସ୍ତୂନାଂ ସଂହତି କାର୍ଯ୍ୟସାଧିକା ଭବତି, ତୃଣୈରଜ୍ଜୁରାରଭ୍ୟତେ ତୟା ନାଗୋପି ବଧ୍ୟତେ। ଅଳ୍ପାନାମ ଅପି, ଅଳ୍ପ ହେଲେ ମଧ୍ୟ, ବସ୍ତୁନାମ ଦ୍ରବ୍ୟମାନଙ୍କର, ସଂହତି କହିଲେ ଏକତା, କାର୍ଯ୍ୟ ସାଧିକା ଲକ୍ଷ୍ୟ ସଫଳ, ତୃଣୈ ତୃଣ ଦ୍ୱାରା, ଆରଭ୍ୟତେ ଆରମ୍ଭ ହୁଏ, ରଜ୍ଜୁ କହିଲେ ହେଲା ଦଉଡ଼ି, ତୟା କହିଲେ ତା ଦ୍ୱାରା ବା ଦଉଡ଼ିରେ, ନାଗୋପି ହାତୀ ମଧ୍ୟ, ବଧ୍ୟତେ ବନ୍ଧା ହୁଏ। ଆରେ ବୁଝିପାରିଲ ନା ନାଇଁ ରେ? ଅଳ୍ପନାମପି ବସ୍ତୁନି ଯଦି ଏକତ୍ରିତାନି ଭବନ୍ତି ତର୍ହି ତୈ ମହତ କାର୍ଯ୍ୟ ସାଧିତଂ ଭବତି। ତୃଣାନି ଯଦି ପୃଥକ୍ ସନ୍ତି ତାନି ଦୁର୍ବଳାନି ଭବନ୍ତି, ପରନ୍ତୁ ଯଦି ତାନି ଏକତ୍ରିତ୍ୟ ଭବତି ଅଥବା ପରନ୍ତୁ ଯଦି ତାନି ଏକତ୍ରୀକୃତ୍ୟ ମନୁଷ୍ୟ ରଜ୍ଜୁ ରୂପେଣ ବ୍ୟବହରତି, ତୟା ରଜ୍ଜ ମହାକାୟସ୍ୟ ଗଜସ୍ୟ ଅପି ବନ୍ଧନଂ କର୍ତ୍ତୁଂ ଶକ୍ୟତେ। ତାହେଲେ ଦେଖୁଛ ତ, ତାହେଲେ ରଜ୍ଜୁ ମହାବଳସ୍ୟ, ମହାବଳ ଗଜକୁ ମଧ୍ୟ ଦଉଡ଼ିରେ କଣ ବନ୍ଧା ଯାଇପାରେ। ତେବେ ଦେଖ, ଓଡ଼ିଆରେ କହିଦେଉଛେ, ଅଳ୍ପ ହେଲେ ମଧ୍ୟ ଦ୍ରବ୍ୟମାନଙ୍କର ଏକତା ହିଁ କଣ ନା ସଫଳତା କାର୍ଯ୍ୟ କରିଥାଏ, ସାଧନ କରିଥାଏ। ତୃଣ ଦ୍ୱାରା ଯଦି ବା ଘାସ ଦ୍ୱାରା ଯଦି ଆମେ କଣ ନା ଦଉଡ଼ିଟିଏ ଆରମ୍ଭ କରୁ ବା ଦଉଡ଼ି ଯଦି ହୁଏ, ତାହେଲେ ଏହି ଦଉଡ଼ିରେ ବିରାଟ କାୟ ମହାବଳ ହାତୀକୁ ମଧ୍ୟ ଅଟକା ଯାଇପାରେ। କେମିତି ନା ବନ୍ଧନ କରି ବାନ୍ଧି ତାକୁ ଆମେ କଣ ନା ଅଟକାଇ ପାରୁ ଅଛି। ବୁଝିପାରୁଛ ନା ନାହିଁ? ହଁ ନା ନାହିଁ? ୟା ପରେ ଦେଖ, ଗୁଣ ବର୍ଜନ ସମ୍ପର୍କಂ ଜାତି ସ୍ୱଳ୍ପୋପି ଗୌରବಂ ପୁଷ୍ପମାଳାନୁସଙ୍ଗେଣ ତୃଣଂ ଶିରସି ଧାର୍ଯ୍ୟତେ। ତାହେଲେ ଦେଖ, ସେ କହିଛନ୍ତି କ'ଣ ଯେ ଅଳ୍ପ ନାମପି ବସ୍ତୁନାଂ ସଂଘାତି କାର୍ଯ୍ୟ ସାଧିକା। ଇଏ ତ ଆମେ ଜାଣିପାରିଲେ, ହଁ କି ନାହିଁ? ତେବେ ଦେଖ ଯେ ଗୁଣ ବର୍ଜନ ସମ୍ପର୍କ ଜାତି ସ୍ୱଳ୍ପାଦି ଗୌରବମ, ସ୍ୱଳ୍ପ ଅପି ଗୁଣବର୍ଜନ ସମ୍ପର୍କାତ ଗୌରବଂ ଜାତି ତୃଣଂ ଅପି ହି ପୁଷ୍ପମାଳାନୁସଙ୍ଗେଣ ଶିରସି ଧାର୍ଯ୍ୟତେ। ଆରେ ବୁଝି ହେଉଛି ନା ରେ ନାଇଁ ରେ? ନୀଚ ଜନ, ଆରେ ନୀଚ ଜନ କହିଲେ ଆମେ କୋଉଟା କହୁଛେ ଛୁଆ? ହେ ନୀଚ ଲୋକ ମଧ୍ୟ ଗୁଣୀର କନ୍ୟା ସମ୍ପର୍କରେ ଆସେ, କଣ କରେ ନା ପ୍ରତିଷ୍ଠା ଲାଭ କରେ। ତୃଣ ଯେପରି କଣ କରେ ନା ପୁଷ୍ପମାଳାନୁସଙ୍ଗେଣ। ତାହେଲେ ତୃଣ କହିଲେ ହେଲା ଘାସ। ଆରେ ଆମେ ଫୁଲଟି କଣ କରୁଛୁ? କୌଣସି ଦଉଡ଼ିରେ ବା କଦଳୀ ପଟୁରେ ଆମେ କଣ କରୁଛୁ? ଗୁନ୍ଥୁଛୁ ନା ନାହିଁ? ଆରେ ପୁଷ୍ପମାଳାନୁସଙ୍ଗେଣ, ପୁଷ୍ପମାଳା ସହିତ କଣ କରୁଛନ୍ତି? ତାହେଲେ ଦେବତାଙ୍କର ମୁଣ୍ଡରେ ସିଏ କଣ ନା ଶୋଭା ପାଉ ଅଛି। ବୁଝିପାରୁଛ ନା ନାହିଁ? ତେବେ ଦେଖ, ଏବେ ସପ୍ତମ ଶ୍ଲୋକଟି ଆମେ ଅଧ୍ୟୟନ କରିବା। କେମିତି କହିଛେ? ଇଏ ହେଲା କଣ ବହୁତ ଇମ୍ପୋର୍ଟାଣ୍ଟ, ଟିକେ ମନେ ରଖିବ ଆଉ ତାକୁ କାର୍ଯ୍ୟରେ ସାଧନ କରିବ। ପଞ୍ଚୈବ ପୂଜନଂ ଲୋକେ ଯଶ ପ୍ରାପ୍ନୋତି କେବଳಂ ଦେବାନ ପିତୃନ୍ ମନୁଷ୍ୟଶ୍ଚ ଗୁରୁ ଅତିଥି ପଞ୍ଚମାନ। ତାହେଲେ ଦେଖ, ସଂସାରେ ପଞ୍ଚ ଏବ ପୂଜା ଭବତି। ତାହେଲେ ଏଠି କ'ଣ କହିଲେ ଯେ ପଞ୍ଚୈବ ପୂଜନମ ଲୋକେ, ତାହେଲେ ସଂସାରେ ପଞ୍ଚ ଏବ ପୂଜା ଭବନ୍ତି। ତେ ଦେବାଃ ପିତୃପୁରୁଷା ସଜ୍ଜନାଃ ଗୁରୁଜନାଃ ଅତିଥୟଃ ଚ ସନ୍ତି। ଏତାନ୍ ପୂଜ୍ୟ ଇତ୍ୱା, ଏମାନଙ୍କୁ ପୂଜା କରି, ଏତାନ୍ ପୂଜୟିତ୍ୱା ନର ଯଶ ସେ ଭବତି। ତାହେଲେ ଦେଖ କେମିତି ପଞ୍ଚୈବ, ଆମେ କ'ଣ କହୁଛେ ଛୁଆ ନା ପଞ୍ଚୈବ। ପଞ୍ଚୈବ କହିଲେ ଆମେ କ'ଣ କହିପାରୁଛେ? ପଞ୍ଚୈବ କହିଲେ କ'ଣ ଜାଣିଛ ନା ଜାଣି ନାହିଁ? ହଁ ନା ରେ ନାହିଁ? ପଞ୍ଚ ଏବ ପଞ୍ଚୈବ ମନୁଷ୍ୟଶ୍ଚ ମନୁଷ୍ୟାନ୍ ଯୁକ୍ତ ଚ ଗୁରୁନ୍ ଅତିଥି ପଞ୍ଚମାନ, ଗୁରୁନ୍ ଯୁକ୍ତ ଅତିଥି ପଞ୍ଚମାନ, ଗୁରୁ ଅତିଥି ପଞ୍ଚମାନ, ହଁ ନା ନାଇଁ? ତେବେ ଏଠି ଯେ କହିଲେ କଣ ନା ପଞ୍ଚୈବ ପୂଜନମ ଲୋକେ ଯଶ ପ୍ରାପ୍ନୋତି କେବଳಂ ଦେବାନ। ଦେବାନ କହିଲେ ହେଲା କଣ ନା ଦେବତାଙ୍କୁ, ପିତୃନ୍ କହିଲେ ପିତୃପୁରୁଷଙ୍କୁ, ମନୁଷ୍ୟାନ କହିଲେ ପୂଜ୍ୟ ଲୋକମାନଙ୍କୁ, ଗୁରୁନ୍ ଗୁରୁଜନଙ୍କୁ, ଅତିଥି ପଞ୍ଚମାନ ପଞ୍ଚମରେ କଣ ନା ଅତିଥିଙ୍କୁ, ପଞ୍ଚ ଏବ ପାଞ୍ଚ ପ୍ରକାର, ପୂଜୟନ୍ ପୂଜା କରି, ଲୋକେ ସଂସାରରେ, କେବଳಂ କେବଳ, ଯଶଃ କୀର୍ତ୍ତିକୁ ବା ଯଶକୁ, ପ୍ରାପ୍ନୋତି ଲାଭ କରାଯାଏ। ତେବେ ଶୁଣ, ଓଡ଼ିଆରେ କହିଦେଉଛି ଆଉଥରେ। ଦେବତାଙ୍କୁ, ପିତୃପୁରୁଷଙ୍କୁ, ପୂଜ୍ୟ ଲୋକମାନଙ୍କୁ, ଗୁରୁଜନଙ୍କୁ ଏବଂ ପଞ୍ଚମରେ ଅତିଥିଙ୍କୁ, ଏହି ପାଞ୍ଚ ଜଣଙ୍କୁ ହିଁ ପୂଜା କରି ମନୁଷ୍ୟ କ'ଣ କରେ ନା ସଂସାରରେ କେବଳ ଯଶ ବା କୀର୍ତ୍ତିକୁ ଲାଭ କରିଥାଏ। ଏବେ ବୁଝିପାରିଲ ନା ନାହିଁ? ଯଦି ବୁଝି ନହେଲା, ତେବେ ଯେଉଁ ମୋର ହ୍ୱାଟ୍ସଆପ୍ ନମ୍ବର ଅଛି, ସେଥିରେ ତୁମେ ଫୋନ୍ କରି ବୁଝିନେବ। ତେବେ ତୁମମାନଙ୍କୁ ଏବେ HW ଯେଉଁ ଦେଉଛେ, କେତେ ନା ଅଭ୍ୟାସର 1, 2, 3, 4 ତମେ କରିବ। କୋଉଟା କରିବ ନା ଅଭ୍ୟାସ ଆମେ ଦେଖୁଛୁ କ'ଣ ନା ଯେ ଅଭ୍ୟାସର 1ରୁ 4 ପର୍ଯ୍ୟନ୍ତ କରିବ। 1ରୁ 4 ପର୍ଯ୍ୟନ୍ତ HW ଦେଲେ ତାକୁ ଅତି ସୁନ୍ଦର ଭାବରେ, କାରଣ ପରୀକ୍ଷାରେ ଆସିছে, ଅତି ସୁନ୍ଦର ଭାବରେ ତାକୁ ପଢ଼ିବ। ତାହେଲେ ଆଜି ପାଇଁ ଏତିକିରେ ରହିଲି।